ଇମ୍ପୋର୍ଟେଡ୍ କମର୍ସିଆଲ ଲ୍ୟାପଟପ୍ ଦରକାର, ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ମୋ ସାଙ୍ଗର ରେଫରେନ୍ସରେ ମୁଁ ଆସିକି ପହଞ୍ଚି ଯାଇଛି ଗ୍ଲୋବାଲ୍ IT ଜୋନ୍ରେ।
ଆଜ୍ଞା,
ଆଉ ଦେଖିବା କେମିତି କ'ଣ ପବିତ୍ର ଭାଇ ଆମକୁ ଦେଖେଇବେ। ଅଲରେଡ଼ି ଦେଖନ୍ତୁ, ପୁରା ଅଛି ବହୁତ ସାରା ପିସ୍। ଭାଇ, କେତେ ପିସ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି?
ଆମ ପାଖରେ ମିନିମମ୍ 1200 ପିସ୍ ଆଭେଲେବୁଲ୍ ରହିଛି।
1200 ପିସ୍।
ସବୁବେଳେ ମେଣ୍ଟେନ୍ ରହୁଛି 1200 ପିସ୍।
ମୁଁ କିମ୍ବା ମୋ ସାଙ୍ଗ କିମ୍ବା ଯେଉଁ ଭିଉଅର୍ସ ଦେଖୁଛନ୍ତି, ଫେରିକି ଯିବେନି?
ଜମା ଯିବନି। ଆପଣ ଆସନ୍ତୁ, କିଏ ବି ଆସନ୍ତୁ, ସମସ୍ତେ ସାଟିସ୍ଫାଇଡ଼ ହେଇକି ଯିବେ।
ଆଜ୍ଞା, ମୋ ସାଙ୍ଗ ରେଫରେନ୍ସରେ ମୁଁ ଆଜି ଆଇଛି ଗ୍ଲୋବାଲ୍ IT zone.
ଆଜ୍ଞା, ବହୁତ ବଢ଼ିଆ ଲ୍ୟାପଟପ୍ ନିଅନ୍ତୁ ଆପଣ।
ଭଲ ଲ୍ୟାପଟପ୍ ମିଳିବ ତ?
ଥରେ ଟ୍ରାଏ କରନ୍ତୁ, ଗୋଟେ ଥର ନିଅନ୍ତୁ।
ଷ୍ଟାର୍ଟିଂ ପ୍ରାଇସ୍ ଭାଇ କେତେ ରହିଯାଉଛି?
ଷ୍ଟାର୍ଟିଂ 8500 ଲ୍ୟାପଟପ୍ ରହୁଛି। ମୁଁ ଦେଖାଉଛି, 8500 ଲ୍ୟାପଟପ୍ ରହୁଛି, ଦେଖନ୍ତୁ।
ଦେଖେଇଦେଲେ ଭାଇ ଟିକେ କେମିତି କ'ଣ ରହୁଛି।
8500ର ଡେଲ୍ର ଲ୍ୟାପଟପ୍ ଦେଖନ୍ତୁ।
8500 ଟଙ୍କାରେ ଲ୍ୟାପଟପ୍।
କର୍ପୋରେଟ୍ ଲ୍ୟାପଟପ୍, ଲାଟିଚ୍ୟୁଡ଼ର ସିରିଜ୍ ଲ୍ୟାପଟପ୍ ବି ରହୁଛି।
ଆଜ୍ଞା, ଚାର୍ଜର ବି ସାଙ୍ଗରେ ମିଳିବ?
ସେ ଚାର୍ଜର ମିଳିବ, ଗୋଟେ ମାଉସ୍ ମିଳିବ, ଆଉ କିବୋର୍ଡ଼ ଗାର୍ଡ଼ ମିଳିବ, ଗୋଟେ କ୍ଲିନର୍ ମଧ୍ୟ ମିଳିବ।
ଆଜ୍ଞା, ଏତେ ସୁବିଧା ମିଳିଯାଉଛି ଗ୍ଲୋବାଲ୍ IT zone. ତା ସାଙ୍ଗରେ ମଦର ବୋର୍ଡ଼ ଉପରେ ୱାରେଣ୍ଟି ମିଳିବ ନାଇଁ?
3 ମାସ ୱାରେଣ୍ଟି ହେଉଛି, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ଦିଆଯାଉଛି।
ବର୍ଷେ ୱାରେଣ୍ଟି।
ଆଜ୍ଞା।
ଆଜ୍ଞା, ଆଉ ଭାଇ ଟିକେ 10ରୁ 20 ହଜାର ଯେଉଁ ବଜେଟ୍ ଯେଉଁ ଭାଇମାନଙ୍କର ଅଛି, କେତେ କ'ଣ କ'ଣ ଲ୍ୟାପଟପ୍ ଟିକେ ଦେଖେଇ ଦିଅନ୍ତୁ।
ଆପଣ ଦେଖୁନାହାନ୍ତି, ଗୋଟେ ଲ୍ୟାପଟପ୍ ଦେଖନ୍ତୁ, ଦେଖନ୍ତୁ କେମିତି ବଢ଼ିଆ ଲ୍ୟାପଟପ୍ ଅଛି ଦେଖନ୍ତୁ।
ମ୍ୟାକବୁକ୍।
ମ୍ୟାକବୁକ୍ର ଲ୍ୟାପଟପ୍ ଇଏ 1278, କଣ୍ଡିସନ୍ ଦେଖନ୍ତୁ, ଏକଦମ ନିଟ୍ ପିସ୍ କଣ୍ଡିସନ୍।
ଆର କଷ୍ଟ ଭାଇ କେତେ?
ଏହା 18,500 ରହିବ।
18,500।
i5 ରହିବ, 8 GB ରହିବ, 256।
ଆଉ କିଛି ଭାଇ ଡିସକାଉଣ୍ଟ ଦିଅନ୍ତୁ।
18,500ରେ ହଉ, 5 ଟଙ୍କା ଦେଖିବା।
5 ଟଙ୍କା ଡିସକାଉଣ୍ଟ ମିଳିଯିବ। ଆଉ ଆମର ଯଦି କହିବା, ଏଇଠି ଯେଉଁ ସବୁ ଅଛି ଫ୍ରଣ୍ଟରେ ଯେଉଁ ଲ୍ୟାପଟପ୍ ସବୁ।
ଇଏ ତ ଫ୍ରଣ୍ଟରେ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍, ENVI laptop ରହୁଛି ଦେଖନ୍ତୁ।
ଆଜ୍ଞା,
44,500 ଟଙ୍କା ରହୁଛି।
ଏଇଟା ଆମର କେଉଁ ଜେନେରେସନ୍ ରହିବ?
ଇଏ ରହିବ i7 11 generation.
କେତେ ବାଲା ରହିବ ଏଇଟା? 256, 512?
512 ରହିବ, 16 GB RAM ରହିବ।
16 GB, 512।
ଆଜ୍ଞା।
ଏଇଟା ବି କେତେ ଆସିଯିବ କଷ୍ଟ?
ଏଇଟା ଆସିଯିବ ଆପଣଙ୍କୁ 44,000 ଟଙ୍କା।
44,000 ଟଙ୍କା।
ଏଇଟା ରାଇଜେନ୍ 7 ରହିବ, ଏ 16 GB RAM ରହିବ, 200 512 SSD ରହିବ।
ଆଜ୍ଞା, ଏଇଟା ବି ଏଚପିର।
ଅଲ୍ଟ୍ରା ଟଚ୍ ଲ୍ୟାପଟପ୍ ରହିବ। ଇଏ ହେଲା ସ୍ପେକ୍ଟ୍ରା ରହିବ, 44,000 ରହିବ, ସରି, 34,000, 34,000 ରହିବ।
ଆଜ୍ଞା, 44,000, 34। ଡିସକାଉଣ୍ଟ କିଛି?
ଡିସକାଉଣ୍ଟ ତାପରେ 5% ଡିସକାଉଣ୍ଟ ମିଳିବ।
5% ଡିସକାଉଣ୍ଟ ମିଳିବ।
ଆପଣଙ୍କ ଚ୍ୟାନେଲ୍ ଥ୍ରୁ ଯିଏ ଆସିବ, ତାଙ୍କୁ ଦିଆଯିବ 5%।
ଆଜ୍ଞା, 5% ଡିସକାଉଣ୍ଟ ମିଳିବ। ଆଉ ଭାଇ, ଆମର ଯେମିତି ଚାଲିଛି, ଆମର ଭିଡ଼ିଓ ଚାଲିଛି, ଏଡ଼ିଟିଂ ପାଇଁ ଗୋଟେ ଭଲ ଲ୍ୟାପଟପ୍ ଦେଖାନ୍ତୁ।
ଏଡ଼ିଟିଂ ପାଇଁ ଦେଖନ୍ତୁ ଭାଇ, ଏଡ଼ିଟିଂ କିଙ୍ଗ ଇଏ ସାର୍। ପ୍ରିସିସନ୍ ଲ୍ୟାପଟପ୍ ହେଲା ଏଡ଼ିଟିଂର କିଙ୍ଗ।
ଆଜ୍ଞା, କଷ୍ଟ ଭାଇ କେତେ ଦେବେ?
କଣ୍ଡିସନ୍ ଦେଖନ୍ତୁ ସାର୍। 48,000 ଦେଖନ୍ତୁ।
48,000। ଆଉ ଟିକେ କ'ଣ ଡିସକାଉଣ୍ଟ ଭାଇ କରୁନାହାନ୍ତି?
ଆଜ୍ଞା, କଣ୍ଡିସନ୍ ଏ ଦେଖୁନାହାନ୍ତି, ଆମେ ଏଥିରେ ଏ ମଡ଼େଲ୍ ଆପଣ ରେଟ୍ ନିଅନ୍ତୁ, ମାର୍କେଟ ରେଟ୍ ନିଅନ୍ତୁ।
ତଥାପି କେତେ ପରସେଣ୍ଟ ଅଧିକ ଡିସକାଉଣ୍ଟ ଦେବେ?
48, ତାର 5% ଡିସକାଉଣ୍ଟ।
5% ଡିସକାଉଣ୍ଟ ମିଳିଯିବ ନାଇଁ?
ଆଜ୍ଞା,
ଏଇଟା ତାହେଲେ ଆମର ଏଡ଼ିଟିଂ ପାଇଁ ବେଷ୍ଟ ହେବ।
Best and best laptop sir.
ଆଉ ତାହେଲେ ଏଇ ଗୋଟା ଫାଇନାଲ୍ କରିବା ଲାଷ୍ଟକୁ ଜଣାପଡ଼ୁଛି। ଆଉ ଭାଇ, ଆମର ଯଦି କହିବା, ଯେଉଁ ଭାଇମାନଙ୍କ ଗୋଟେ ଗେମିଂ ସଉକ ଅଛି, ଗେମିଂ ପାଇଁ କ'ଣ ଭଲ ହେବ?
ଗେମିଂ ପାଇଁ ତ ଡେସ୍କଟପ୍ ବନେଇ ପାରିବେ।
ବନେଇ ପାରିବେ?
ଯାହା ଚାହିଁବେ ତାହା ଡେସ୍କଟପ୍ ଗେମିଂ ବନେଇ ପାରିବା, ଡେସ୍କଟପ୍ ବନେଇ ପାରିବା।
ଆଜ୍ଞା,
ଲ୍ୟାପଟପ୍ ମଧ୍ୟ ଗେମିଂର ଭିକ୍ଟସ୍ ଲ୍ୟାପଟପ୍ ରହୁଛି ଆମର, ଇଏ ରହୁଛି, ପ୍ରିଡେଟର ବି ରହୁଛି।
ପ୍ରିଡେଟର।
ବହୁତ ବଢ଼ିଆ ବଢ଼ିଆ ଗେମିଂ ରହୁଛି।
ପ୍ରିଡେଟର ଭାଇ କଷ୍ଟ କେତେ ଆସିଯିବ?
ପ୍ରିଡେଟର ରହୁଛି, 41,000 ରହୁଛି।
41,000।
ଆଜ୍ଞା।
ଆଜ୍ଞା,
ଆଉ ଆମର ମ୍ୟାକବୁକ୍ର i9 ରହୁଛି, ଆଉ 17 1990 ରହୁଛି, 2141 ମଧ୍ୟ ରହୁଛି ମ୍ୟାକବୁକ୍ର।
M1ଟା ଭାଇ ଟିକେ ଦେଖିବେ କେତେ ଆସିଯାଉଛି
M1ଟା ଦେଖୁଛି ସାର୍, ସେଠି ଅଛି।
ଏଇଟା।
ଆଜ୍ଞା।
କଷ୍ଟ ଭାଇ କେତେ ଆସିଯିବ ଆର?
51,000 ରହୁଛି M1ଟାର।
81,000, 51, 51,000 ଆପଣଙ୍କ କଷ୍ଟ ଆସିଯିବ M1।
51, 51, 51ଟା ରହୁଛି। ଦେଖନ୍ତୁ, ଦେଖନ୍ତୁ।
କେଉଁ କେତେ ବର୍ଷ ରହିବ ଏଇଟା?
ଏଇଟା 2020।
20ରେ ରହିବ ନାଇଁ?
8 GB RAM ରହୁଛି, 256 SSD।
ଇଏ ସବୁ ଭାଇ ଆମର Commercial laptop ରହୁଛି ସବୁ ନାଇଁ?
Commercial IT sector.
IT sector use ହେଇଥିବ। ଆଜ୍ଞା, ଏଠି ଯେଉଁ ସବୁ ଭାଇ ସେକେଣ୍ଡ ଲେନ୍ରେ ଯେଉଁ ସବୁ ଅଛି, କେତେ କ'ଣ କଷ୍ଟ ଆସିଯିବ ଭାଇ?
ଇଏ ସେକେଣ୍ଡ ଲେନ୍ରେ ଯେଉଁ ଲ୍ୟାପଟପ୍ ରହୁଛି, 19,500ରୁ ଲ୍ୟାପଟପ୍ ଷ୍ଟାର୍ଟ ହେଇକି up to 24, 25, 27, 28, 29, 32, 34, 44, 48 ଏ ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି।
ଆଜ୍ଞା, ଷ୍ଟାର୍ଟିଂ ପ୍ରାଇସ୍ ହୋଇଯାଉଛି 8500 ନାଇଁ?
ଆଜ୍ଞା।
ଆଜ୍ଞା, ସର୍ଭିସ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଲ୍ୟାପଟପ୍ ଭାଇ ନେବା, ୱାରେଣ୍ଟି ଭାଇ କାହା ଉପରେ ରହିବ?
ୱାରେଣ୍ଟି ଲ୍ୟାପଟପ୍ର ମଦର ବୋର୍ଡ଼ ଉପରେ 3 ମାସ ଦିଆଯାଉଛି।
ଆଜ୍ଞା,
ଆଉ ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ଦିଆଯାଉଛି।
ଚାର୍ଜର ଫ୍ରି ଅଫ୍ କଷ୍ଟ ମିଳିବ।
ଚାର୍ଜର ଫ୍ରି ଅଫ୍ କଷ୍ଟ ହେଉଛି। ତା ସାଙ୍ଗେ ସାଙ୍ଗେ ଗୋଟେ ୱାୟାରଲେସ୍ କି ୱାୟାର ବାଲା ମାଉସ୍ ରହିବ, ଗୋଟେ କ୍ଲିନର୍ ରହିବ, କିବୋର୍ଡ଼ ଗାର୍ଡ଼ ରହୁଛି।
ଆଜ୍ଞା, ତା ସାଙ୍ଗରେ ଆପଣଙ୍କୁ ଗ୍ଲୋବାଲ୍ IT ଜୋନ୍ର ବିଲ୍ ବି ଆପଣଙ୍କୁ ମିଳିଯିବ।
ଆଜ୍ଞା।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଯାହା ତାଙ୍କର ସର୍ତ୍ତ ରହୁଛି ସେଇ ଅନୁସାରେ ଆପଣଙ୍କୁ ଯଦି ଲ୍ୟାପଟପ୍ ଗୋଟେ ଦରକାର, କମର୍ସିଆଲ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଆପଣଙ୍କର ଦରକାର, ବଜେଟ୍ କମ୍ ଅଛି କିନ୍ତୁ ଦରକାର ପୁରା ହାଇ ଫାଇ ଲ୍ୟାପଟପ୍, ଆପଣଙ୍କୁ ଗ୍ଲୋବାଲ୍ IT ଜୋନ୍କୁ ଭିଜିଟ୍ କଲେ ନିରାଶ ହେବେନି। ସାଙ୍ଗରେ ଲ୍ୟାପଟପ୍ ଗୋଟେ ନେଇକି ଯିବେ, ସାଙ୍ଗସାଥିକି ନେଇକି ଆସନ୍ତୁ, ଆପଣଙ୍କ ମନପସନ୍ଦର ଲ୍ୟାପଟପ୍ ଆପଣ ଚଏସ୍ କରିକି ନେଇକି ଯାଇପାରିବେ। ଗ୍ଲୋବାଲ୍ IT ଜୋନ୍ର ପବିତ୍ର ଭାଇ ଅଛନ୍ତି। ସେତିକି ନୁହଁ, ଲ୍ୟାପଟପ୍ ଖାଲି ମିଳୁନି, ଆଉ ଆମର ମୋବାଇଲ ବି ଏବେ ଭାଇ ରଖିଲେଣି। ଭାଇ, ମୋବାଇଲ କେତେ ଟଙ୍କା ଦେବେ କହିଲେ?
ମୋବାଇଲ ଆମର 6500 ଟଙ୍କା ରହୁଛି।
କେତେ ଷ୍ଟକ୍ ଅଛି ଏବେ?
ଷ୍ଟକ୍ ରହୁଛି 40 ପିସ୍, 60 ପିସ୍।
40 ପିସ୍।
40 ପିସ୍, 60 ପିସ୍ ପର୍ଯ୍ୟନ୍ତ ରହୁଛି।
60 ପିସ୍ ପର୍ଯ୍ୟନ୍ତ ରହୁଛି। ପୋକୋର ରହିଯାଉଛି X2 ନାଇଁ?
X3।
X3, X3 ରହିଯାଉଛି, ଯେଉଁଟା ଗେମିଂ ପାଇଁ ବେଷ୍ଟ ଫୋନ୍ ରହିବ। ଆସିକି ଗୋଟେ ଥର ଭିଜିଟ୍ କରିପାରିବେ। ଏ ଯେଉଁ ଭାଇ, ଯଦି ଗୋଟେ ଛୋଟ ଯଦି ଆମର ପିସି ବିଲ୍ଡ କରିବା, ଯଦି ଆମର ମନିଟର ସାଙ୍ଗରେ, କେତେ କଷ୍ଟ ଆସିଯିବ ଭାଇ ଏଇଟା ଯେଉଁଟା ଆମର ରହୁଛି?
ଗୋଟେ ମନିଟର ସାଙ୍ଗରେ ଆମକୁ 13,500 ଟଙ୍କାରେ ହେଇଯିବ। ପୁରା ସେଟଅପ୍ ଦିଆହେଇଯିବ, ଗୋଟେ ବର୍ଷ ୱାରେଣ୍ଟି ସାଙ୍ଗରେ।
13,500 ଟଙ୍କାରେ ଫୁଲ୍ ସେଟଅପ୍।
ଗୋଟେ କମ୍ପ୍ୟୁଟର ଫୁଲ୍ ସେଟଅପ୍ ମିଳିଯିବ, ନାଇଁ?
ଆଜ୍ଞା।
ଆଜ୍ଞା, 13,500 ଟଙ୍କାରେ ଆପଣ ନେଇଯାଇପାରିବେ। ଷ୍ଟୁଡେଣ୍ଟ ଯଦି ଅଛନ୍ତି ଆସନ୍ତୁ, କିମ୍ବା କଲେଜରେ ଯଦି ଆପଣଙ୍କର ଦରକାର ରହୁଛି, ବଜେଟ୍ କମ୍ ରହୁଛି, 10ରୁ 30 ହଜାର ଭିତରେ ଆପଣ ବହୁତ ସାରା ଚଏସ୍ ରହିଯିବ। ଆସିକି ଗୋଟେ ଥର ଭିଜିଟ୍ କଲେ ନିରାଶ ହେବେନି। ଆପଣ ଗୋଟେ ସାଙ୍ଗରେ ନେଇକି ଯିବେ ଲ୍ୟାପଟପ୍। ଆଉ ନମ୍ବର ଦେଇଦେଇଛି ଗ୍ଲୋବାଲ୍ ଏଡ୍ ଜୋନ୍ର, କଲ୍ କରିକି ଭିଜିଟ୍ କରିପାରିବେ। ଆଉ ମୋତେ ଏଇ ଲ୍ୟାପଟପ୍ଟା ଭଲ ଲାଗିଛି, ମୁଁ ଯଦି ଫାଇନାଲ୍ ହେଲା, ମୋ ବଜେଟ୍ ଭିତରେ ଆସିଲା, ଏଇଟା ମୁଁ ଫାଇନାଲ୍ କରିବି ଆଜି।